ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜି ଆସିଗଲା ଦେଶର ସବୁଠାରୁ ବଡ଼ ବ୍ୟାଙ୍କିଂ ସେକ୍ଟରରେ ନିଯୁକ୍ତି, ଯାହାକି SBI ତରଫରୁ ରହିଛି। ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍, ଲ, PG ଏବଂ ଡିଗ୍ରୀ ପିଲା ସମସ୍ତଙ୍କ ପାଇଁ ଜବ୍ ରହିଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଜବ୍ ବିଷୟରେ ସବୁକିଛି ନୋଟିଫିକେସନ୍ ପାଆନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଦେଶର ସବୁଠୁ ବଡ଼ ବ୍ୟାଙ୍କିଂ ସେକ୍ଟର SBI ତରଫରୁ, ଯେଉଁଠିକି ବହୁତ ସାରା ପୋଷ୍ଟ ଆପଣଙ୍କ ବାହାରିଛି। ସ୍ପେଶାଲିଷ୍ଟ କ୍ୟାଡ଼ରରେ ପୋଷ୍ଟ ଆପଣଙ୍କର ବାହାରିଛି, ଅଫିସରମାନଙ୍କ ପାଇଁ ପୋଷ୍ଟ ବାହାରିଛି। ଚାଲନ୍ତୁ ଦେଖିବା କ'ଣ ପୋଷ୍ଟ ରହିଛି। ଦେଖନ୍ତୁ, ଆପଣଙ୍କୁ ଏଇଟାକୁ 31 ଜାନୁଆରୀ ପୂର୍ବରୁ ଏଇଟାକୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଏଇଟାକୁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ହେବ, ଅଫଲାଇନ୍ ମାଧ୍ୟମରେ ହେବ ନାହିଁ। କିନ୍ତୁ କୌଣସି ଆପ୍ଲିକେସନ୍ ଆପଣଙ୍କୁ ସେଣ୍ଡ କରିବାର ନାହିଁ। ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଆପଣଙ୍କର ଡେପୁଟି ମ୍ୟାନେଜରରେ ଆପଣଙ୍କ ଷ୍ଟାଟିଷ୍ଟିସିଆନ୍ ହେଇଥିବ, ଯଦି 60% ମାର୍କ ଆପଣଙ୍କର ଥିବ, ତାହେଲେ ଆପଣ PG କରିଥିବେ ଯଦି ଆପଣ ଆପ୍ଲାଏ କରିପାରିବେ। ହେଡ଼୍ ଆପଣ ଲିଗାଲରେ ଆପଣଙ୍କର ଅଛି, ଡିଗ୍ରୀ ଇନ୍ ଲ କରିଥିବା ଦରକାର, 3 ବର୍ଷ କିମ୍ବା 5 ବର୍ଷ କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଡିଗ୍ରୀ ଇନ୍ ଲ ଯଦି ଆପଣ କରିଛନ୍ତି 3 ବର୍ଷରୁ 5 ବର୍ଷ, ଦେନ୍ ଆପଣ ଏଥିରେ DGM ଯାହା ରହୁଛି NCLT କିମ୍ବା ଲରେ ଆପଣ ଆପ୍ଲାଏ କରିପାରିବେ। ଏବଂ ଏକ୍ଜିକ୍ୟୁଟିଭ୍ କ୍ରେଡ଼ିଟ୍ ମନିଟରିଂରେ ଆପଣ ରହୁଛି, ଆପଣ ଯଦି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କରିଛନ୍ତି, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କ ହେଡ଼୍ରେ ରହୁଛି ପ୍ରଡ଼କ୍ଟ ଇନଭେଷ୍ଟମେଣ୍ଟ ଆଣ୍ଡ ରିସର୍ଚ୍ଚରେ ଆପଣ ରହୁଛି, ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଯେକୌଣସି ୟୁନିଭର୍ସିଟିରୁ ଆପଣ କରିଥିଲେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଏଥିରେ ଆପଣଙ୍କର ରହୁଛି ଜେନେରାଲମାନଙ୍କ ପାଇଁ ଏବଂ OBC ମାନଙ୍କ ପାଇଁ ରହୁଛି 600 ଟଙ୍କା ଏବଂ SC ଏବଂ ST କିମ୍ବା PWD ମାନଙ୍କ ପାଇଁ ରହୁଛି 100 ଟଙ୍କା। ଆପଣଙ୍କୁ ଏଇଟାକୁ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଆପ୍ଲାଏ କରିବା ପାଇଁ ଆପଣଙ୍କର ଲିଙ୍କ୍ ଦିଆହେଉଛି https://bank.sbi/careers କିମ୍ବା ଆପଣ sbi.co.inରେ ଯାଇକି କ୍ୟାରିୟରକୁ ଯାଇକି ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ସିଗ୍ନେଚର୍ ଏବଂ ଫଟୋକପି ଆପଣଙ୍କୁ ଏଇଟାକୁ ଅପଲୋଡ଼ କରିବାକୁ ପଡ଼ିବ। ସେଥିଲାଗି ଆପଣଙ୍କୁ ପ୍ରଥମରୁ ସିଗ୍ନେଚର୍ ଏବଂ ଫଟୋକପିର ଗୋଟେ ସ୍କାନ୍ କପି ଆପଣଙ୍କ ପାଖରେ ଆପଣଙ୍କୁ ରଖିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଡକୁମେଣ୍ଟ କ'ଣ କ'ଣ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଡକୁମେଣ୍ଟ ଯାହା ସବୁ ଆପଣଙ୍କ ଦରକାର। ଦେଖନ୍ତୁ, ରିସେଣ୍ଟ ଫଟୋ, କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ କ୍ୟାଟାଗୋରୀ କ୍ୟାଣ୍ଡିଡେଟ୍ ମାନେ OBC, SC, ST ଏମାନଙ୍କ ପାଇଁ ଦରକାର କାଷ୍ଟ ସାର୍ଟିଫିକେଟ୍, ଇ ରିସିପ୍ଟ ଆପଣ ନେଇଥିବେ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଆପଣଙ୍କର କିଛି ଅଛି, ଆପଣ ତାହେଲେ PDF ଫର୍ମାଟ୍ରେ ଆପଣଙ୍କୁ ଏଟାକୁ ଦେବାକୁ ପଡ଼ିବ। ଏଜୁକେସନାଲ୍ ସାର୍ଟିଫିକେଟ୍ ଯାହାକି ଆପଣଙ୍କର ଅଛି ଏବଂ ମାର୍କସିଟ୍ ତା ସହିତ ଆଟାଚ୍ କରି ଆପଣଙ୍କୁ ଏଟାକୁ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଅଛି, ID proof ଏବଂ ଆପଣଙ୍କ ଗୋଟେ ରିଜ୍ୟୁମ୍ ଆପଣଙ୍କର ସେଣ୍ଡ କରିବାକୁ ପଡ଼ିବ, ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଫଟୋଗ୍ରାଫ ଡିଟେଲ୍ସରେ ଆପଣ 20 କେବିରୁ 50 KB ରହିଛି ଏବଂ ସିଗ୍ନେଚରରେ 200 DPI ରହିଛି। କଲ୍ ଲେଟର୍ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କୁ ଇମେଲ୍ କରିଦିଆଯିବ କିମ୍ବା ଆପଣ ଯାଇକି SBIର ଆପଣଙ୍କର sbi.co.inରେ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ସିଲେକ୍ସନ୍ ପ୍ରୋସେସର୍ ଆପଣଙ୍କର ରହିଛି। ଏଥିରେ ଆପଣଙ୍କର ଗୋଟେ କ୍ରାଇଟେରିଆ ବନାଯିବ, ଯେଉଁମାନେ ସେ ମଧ୍ୟରେ ଆସିବେ ସେମାନଙ୍କୁ ଡାଇରେକ୍ଟ କଲ୍ ଲେଟର୍ ଦିଆଯିବ କି ଇଣ୍ଟରଭ୍ୟୁ କରିବା ପାଇଁ। ସାଲାରୀ, ଡିଫରେଣ୍ଟ ଡିଫରେଣ୍ଟ ସାଲାରୀ ରହୁଛି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଏବଂ ଆପଣଙ୍କୁ ଲିଙ୍କ୍ ଦିଆଯାଇ ତଳେ ଦେଇ ଦିଆଯାଇଛି, ଯାହାକି ଆପଣଙ୍କର କେମିତି ଆପ୍ଲାଏ କରିବେ ଏବଂ ୱେବସାଇଟ୍ ଆପଣଙ୍କୁ ଦେଇଦେଇଛି, ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଆପଣଙ୍କୁ ମିଳିଯିବ। ସୋ ଇଏ ଥିଲା ଆଜିର ଜବ୍ ଅପଡ଼େଟ୍ ଆମ SBI ତରଫରୁ, ଯାହାକି ଦେଶର ବହୁତ ବଡ଼, ବହୁତ ବଡ଼ ବ୍ୟାଙ୍କିଂ ସେକ୍ଟର ତରଫରୁ। So all the best, thank you. Please friend, like, share, subscribe and press the bell icon and never miss any job update.